ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ରୁ ପରୀକ୍ଷା ଫଳ ଦେଖିବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଲେ ପିଭି ସିନ୍ଧୁ। ମହିଳା ସିଙ୍ଗଲ୍ସ ଫାଇନାଲରେ କାନାଡାର ଏମ୍ ଲିଙ୍କୁ ହରାଇ ଜିତିଲେ ଗୋଲ୍ଡ। ଶେଷ ଦିନରେ ଆଜି ଭାରତଠାରୁ ଆହୁରି ସ୍ୱର୍ଣ୍ଣ ପଦକ ଆଶା। ଆସିଗଲା ଓଡ଼ିଶାର ଆଛେ ଦିନ। କଟକରେ ପ୍ରଜାତନ୍ତ୍ରର 75ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଦେଶ ପ୍ରତି ଓଡ଼ିଶାର ଅବଦାନ ଏବଂ କେନ୍ଦ୍ରରେ ପ୍ରତିନିଧିତ୍ୱ କଥା କହି ଦେଲେ ଉଦାହରଣ। କହିଲେ, ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ମୁଁ ଦେଖିପାରୁଛି। ପାର୍ଟି ଅଫିସରେ ରାଜ୍ୟ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଶାହା। ଅମିତ ଶାହାଙ୍କୁ ସ୍ୱାଗତ ଲାଗି ଗୃହରାଷ୍ଟ୍ରମନ୍ତ୍ରୀ ସଚିବ ଉପସ୍ଥିତ ନ ରହିବା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାର ପ୍ରୋଟୋକଲ ମାନିନଥିବା ଅଭିଯୋଗ, ଜବାବ ରଖିଲା ବିଜେଡି। ଶ୍ରୀକାନ୍ତ ତ୍ୟାଗୀ ଘରେ ଚାଲିଲା ବୁଲଡୋଜର। ମହଙ୍ଗା ପଡ଼ିଲା ମହିଳାଙ୍କୁ ଦୁର୍ବ୍ୟବହାର। ନୋଏଡା ଆପାର୍ଟମେଣ୍ଟରେ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ତୁରନ୍ତ ଗିରଫ କରିବାକୁ ଦାବି କଲେ ସ୍ଥାନୀୟ ଲୋକେ। ଗତକାଲି ଅସଦାଚରଣର ଭିଡିଓ ହୋଇଥିଲା ଭାଇରାଲ। ସ୍ୱାଧୀନତାର ଅମୃତ ମହୋତ୍ସବ। ତାମିଲନାଡୁ ଚେନ୍ନାଇରେ 8000 ଛାତ୍ରଛାତ୍ରୀ ଜାତୀୟ ପତାକା ଧରି ପାଳିଲେ ଉତ୍ସବ। ସେପଟେ ଗୁଜରାଟ ବଦୋଦରାରେ ହ୍ୟୁମାନ ଚେନ୍ କରି 75 ଲେଖିଲେ ସ୍କୁଲ ଛାତ୍ର। ମଣିଷ କୁକୁର ପ୍ରେମର ଅନାବିଳ ଉଦାହରଣ। 16 ବର୍ଷର ପୋଷା କୁକୁରର ମୃତ୍ୟୁ ପରେ ପାରଳାଖେମୁଣ୍ଡିରେ ବାହାରିଲା ଶୋଭାଯାତ୍ରା। ଶୋକରେ ବୁଡ଼ିଲା ସାରା ସହର।